ଏନ୍ଆଇଏ ସ୍କାନରରେ ପୁରୀର ପ୍ରିୟଙ୍କା ସେନାପତିଙ୍କ ପରିବାରର ବ୍ୟବସାୟିକ କାରବାର। ୟୁଟ୍ୟୁବର ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କ ସମ୍ପର୍କକୁ ନେଇ 5 ଦିନ ହେବ ଚାଲିଛି ଖୋଲତାଡ଼। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପ୍ରିୟଙ୍କାଙ୍କ ପରିବାରର ବିଜନେସ୍ ଟ୍ରାଞ୍ଜାକ୍ସନ୍ ଉପରେ ଖୋଲତାଡ଼ କରୁଛି ପୋଲିସ। ପ୍ରିୟଙ୍କାଙ୍କ ସହିତ ଜ୍ୟୋତିଙ୍କ ଲିଙ୍କ ଘଟଣାର ତଦନ୍ତ ଜାରି ରହିଛି। ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଜ୍ୟୋତି ଏବଂ ପ୍ରିୟଙ୍କାଙ୍କ ସୋସିଆଲ ହ୍ୟାଣ୍ଡେଲକୁ ମଧ୍ୟ ପୋଲିସ ତଦନ୍ତ ଘେରରେ ରଖିଛି। ଆମ ସହିତ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଇଏ ପ୍ରଶ୍ନ ଯେ ପ୍ରିୟଙ୍କାଙ୍କ ସହିତ ଜ୍ୟୋତିଙ୍କର ଲିଙ୍କ ହୋଇଥାଇପାରେ ଏବଂ ପ୍ରିୟଙ୍କାଙ୍କ ଆୟର ଉତ୍ସ ଯେଉଁଭଳି ହୋଇଛି ତା ଉପରେ ନେଇ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ବର୍ତ୍ତମାନ ତଦନ୍ତ ଘେରରେ ଏବଂ ଏହାକୁ ନେଇ ମଧ୍ୟ ଖୋଲତାଡ଼ ଜାରି ରହିଛି। ଆଉ କିଛି ତଥ୍ୟ ଏ ବାବଦରେ?
ରାଧେଶ୍ୟାମ, ଦେଖନ୍ତୁ, ଆମେ ସେଇ କଥା ହିଁ ଲଗାତାର ଭାବେ କହି ଆସୁଥିଲୁ ଯେ ପ୍ରିୟଙ୍କା ସେନାପତି ଏବଂ ଜ୍ୟୋତି ମଲ୍ହୋତ୍ରାଙ୍କର ଯେଉଁ ସମ୍ପର୍କ ତାହା ବେଶ ଘନିଷ୍ଠ ଏବଂ ନିବିଡ଼। ଏବଂ ସେମାନେ ଯେହେତୁ ପୁରୀ କେବଳ ନୁହେଁ, ପାକିସ୍ତାନର କର୍ତ୍ତାରପୁର ହଉ, ଜାମ୍ମୁ କାଶ୍ମୀର, ପେହେଲଗାମ ଏସବୁ ସ୍ଥାନ ଭ୍ରମଣ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ତାଙ୍କ ଜୀବନଶୈଳୀ ମଧ୍ୟ ଅତିବାହିତ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ତେଜରାତି ଦୋକାନରୁ ହଠାତ୍ 4-5ଟି ହୋଟେଲ ପରିଚାଳନା ଦାୟିତ୍ୱରେ ଯେହେତୁ ତାଙ୍କ ବାପା ରହିଛନ୍ତି, ତ ତାଙ୍କ ବାପାଙ୍କର ଏସବୁ ସମ୍ପତ୍ତି କେଉଁଠୁ ଆସିଲା? ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବା ପାରିବାରିକ ସମ୍ପତ୍ତି ନା ଏ ସମ୍ପତ୍ତିର ଅନ୍ୟ କ'ଣ ଉତ୍ସ ରହିଛି? କେଉଁ କେଉଁ ଦିଗରୁ ଟଙ୍କା ଆସିଛି, କିଏ ଟଙ୍କା ପଠାଇଛି ଏବଂ ହୋଟେଲ ଗୁଡ଼ିକ କିଭଳି ପରିଚାଳନା କରାଯାଉଛି, କେତୋଟି ଆକାଉଣ୍ଟ ରହିଛି, ସେ ଆକାଉଣ୍ଟ ସମ୍ପର୍କିତ ସମସ୍ତ ତଥ୍ୟକୁ ବର୍ତ୍ତମାନ ପୁରୀ ପୋଲିସ ସହିତ ଏନ୍ଆଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଏବଂ ତାକୁ ଘନ ଘନ ଜେରା କରାଯାଉଛି। ପ୍ରିୟଙ୍କାଙ୍କ ସହିତ ତାଙ୍କ ବାପାଙ୍କୁ ମଧ୍ୟ ଥାନାକୁ ଡକାଯାଇ ପଚରାଉଚରା କରାଯାଉଛି। ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି ରାଧେଶ୍ୟାମ, ଶ୍ରୀମନ୍ଦିର ସମ୍ପର୍କିତ ଯେଉଁ ଡ୍ରୋନ୍ ଘଟଣାରେ ଯେଉଁ ଯୁବକଙ୍କୁ ନୋଟିସ୍ ଦେଇଥିଲା ସିଂହଦ୍ୱାର ଥାନା ପୋଲିସ, ସେଇ ଘଟଣାରେ ମଧ୍ୟ ଜ୍ୟୋତିଙ୍କର ସମ୍ପୃକ୍ତି ଥିବା ଯାହା ଚର୍ଚ୍ଚା ହେଉଛି। ତେଣୁ ଜ୍ୟୋତି ଏବଂ ପ୍ରିୟଙ୍କା ଏକାଧିକ ଭାବରେ ଅନେକ ୟୁଟ୍ୟୁବରଙ୍କୁ ଏ କାର୍ଯ୍ୟରେ ଲଗାଇଥିଲେ କି, ଏ କଥା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି। ଏବଂ ବିଶେଷ କରି ଯେତେବେଳେ ଆସିଥିଲେ ଜ୍ୟୋତି ମଲ୍ହୋତ୍ରା, ସେପ୍ଟେମ୍ବର 21 ତାରିଖରେ ପୁରୀ ଆସିଥିଲେ, ଯେଉଁ 2 ଦିନ ସେ ପୁରୀରେ ରହଣି କରିଥିଲେ, ସେ ସମୟରେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା, ଶ୍ରୀମନ୍ଦିର ସମ୍ପର୍କିତ ଭିଡ଼ିଓ ଜ୍ୟୋତିଙ୍କୁ ପ୍ରିୟଙ୍କା ପ୍ରଦାନ କରିଥିଲେ ନା ନାହିଁ ଏବଂ ତାହା ଜ୍ୟୋତି ଆତଙ୍କବାଦୀ ସଂଗଠନକୁ ପ୍ରଦାନ କରିଛନ୍ତି ନା ନାହିଁ, ତାହା ସବୁଠାରୁ ସାଂଘାତିକ ଏବଂ ସଙ୍ଗୀନ ପ୍ରସଙ୍ଗ। ତେଣୁ ଏ ତମାମ ଦିଗକୁ ନେଇକରି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ, ହରିୟାଣା ହିସାର ପୋଲିସ ହେଉ, ରାଜ୍ୟ ଗୋଇନ୍ଦା ବିଭାଗ, ଏନ୍ଆଇଏ ଏହାର ତଦନ୍ତ କରୁଛି ଏବଂ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଯଦିଓ ଆଜି ଷଷ୍ଠ ଦିନରେ ତଦନ୍ତ ପହଞ୍ଚିଛି, ଯେହେତୁ ବ୍ୟବସାୟିକ ଦିଗକୁ ନେଇ ବେଶୀ ଖୋଳତାଡ଼ କରାଯାଉଛି, କାରଣ ଏତେ ସମ୍ପତ୍ତି ହଠାତ୍ କେଉଁଠୁ ଆସିଲା, ଏ ସମ୍ପତ୍ତିର ଉତ୍ସ କ'ଣ, ପ୍ରିୟଙ୍କାଙ୍କର ମଧ୍ୟ କେତୋଟି ଆକାଉଣ୍ଟ ରହିଛି, ଏ ତମାମ ଦିଗ ତଦନ୍ତ ସରିବା ପରେ ହିଁ ସ୍ପଷ୍ଟ ହେବ। ରାଧେଶ୍ୟାମ।
ଓକେ, କିନ୍ତୁ ବର୍ତ୍ତମାନ କୁହାଯାଇପାରେ ଯେ ଟ୍ରାଞ୍ଜାକ୍ସନକୁ ଖୋଲତାଡ଼ କଲେ ହିଁ ଅଧିକ କିଛି ତଥ୍ୟ ବାହାରିବ। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଯାଇଛନ୍ତି ଜ୍ୟୋତି, ଶୈଳେନ୍ଦ୍ର, କିନ୍ତୁ ବର୍ତ୍ତମାନ ପ୍ରିୟଙ୍କାଙ୍କ ଲିଙ୍କ ନେଇ ମଧ୍ୟ ଅନେକ କିଛି ତଥ୍ୟ ମିଳିପାରେ। ଇଏ ସେକେଣ୍ଡ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ ଅନେକ କିଛି ତଥ୍ୟ ବାହାରିଛି, ଅନେକ କିଛି ମାନିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏଇ ସବୁ ଦିଗକୁ ନେଇ ମଧ୍ୟ ପଚରାଉଚରା କରିପାରେ ଟିମ୍। ତ ପ୍ରିୟଙ୍କାଙ୍କ କଥା ମଧ୍ୟ ସେ ମଧ୍ୟରେ ଆସିଯାଇପାରେ, କୌଣସି ତଥ୍ୟ ଆସିପାରେ ପ୍ରିୟଙ୍କାଙ୍କ ବାବଦରେ।
ରାଧେଶ୍ୟାମ, ଦେଖନ୍ତୁ, ଜ୍ୟୋତିଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନିଆଯାଇଛି ଏବଂ ଯେହେତୁ ଜ୍ୟୋତି ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ଓଗାଳିଛନ୍ତି, ପାକିସ୍ତାନ ସହିତ ତାଙ୍କର କିଭଳି ଭାବରେ ସମ୍ପର୍କ ଥିଲା, ପାକିସ୍ତାନ ସେ ବିବାହ କରିବାକୁ ଚାହୁଁଥିଲେ, ଏକଥା କୁହାଯାଉଛି ଯେ ଜ୍ୟୋତି ମଲ୍ହୋତ୍ରା ଏକାଧିକ ୟୁଟ୍ୟୁବରଙ୍କୁ, ଭାରତବର୍ଷର ବିଭିନ୍ନ ସ୍ଥାନରୁ ଏକାଧିକ ୟୁଟ୍ୟୁବରଙ୍କୁ ନେଇ ତାଙ୍କର ଗୋଟେ ଗ୍ୟାଙ୍ଗ ଗଠନ କରିଥିଲେ ଏବଂ ଭାରତବର୍ଷର 4 ପ୍ରମୁଖ ଧାମ ସହିତ ଯେତେ ସବୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁ ସ୍ଥାନକୁ କି ଅଧିକରୁ ଅଧିକ ପର୍ଯ୍ୟଟକ ଯାଉଛନ୍ତି, ସେ ସ୍ଥାନର ଭିଡ଼ିଓ କରି ଆତଙ୍କବାଦୀ ସଂଗଠନକୁ ପ୍ରଦାନ କରିବା ଏବଂ ଏଇ ଯେଉଁ ଏକାଧିକ ୟୁଟ୍ୟୁବରମାନଙ୍କୁ ସେ ଯେଉଁ ଗ୍ରୁପ୍ ଗଠନ କରିଥିଲେ, ତା ଭିତରେ ତାଙ୍କର ସବୁଠାରୁ ଘନିଷ୍ଠ ସହଯୋଗୀ ଥିଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ତେଣୁ ପ୍ରିୟଙ୍କାଙ୍କ ସମ୍ପର୍କରେ ଜ୍ୟୋତି ଏଇ 4 ଦିନିଆ ରିମାଣ୍ଡ ସମ୍ପର୍କରେ କ'ଣ ତଥ୍ୟ ଦେଉଛନ୍ତି ଏବଂ ଅନ୍ୟପଟରେ ଯେହେତୁ ପ୍ରିୟଙ୍କାକୁ ମଧ୍ୟ ଏଠି ପଚରାଉଚରା କରାଯାଉଛି ଏବଂ ଅନଲାଇନ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହରିୟାଣାର ହିସାର ପୋଲିସ ହେଉ, ରାଜ୍ୟ ଗୋଇନ୍ଦା ବିଭାଗ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପଚରାଉଚରା କରୁଛି, ତେଣୁ ଉଭୟଙ୍କ କଥା ଯଦି ତାଳମେଳ ନ ରୁହେ ବା ଏକା କଥା ଯଦି ସାମ୍ନାକୁ ଆସେ, ତେବେ ପ୍ରିୟଙ୍କାଙ୍କର ଅଡ଼ୁଆ ବଢ଼ିବ। ଏବଂ ଯେମିତି ଆମେ ସୂଚନା ଦେଉଥିଲେ ରାଧେଶ୍ୟାମ, ତାଙ୍କ ବାପାଙ୍କ ଯେହେତୁ ଗୋଟେ ତେଜରାତି ଦୋକାନ କରିଥିଲେ, ହଠାତ୍ ତାଙ୍କର ଏତେ ସମ୍ପତ୍ତି କିଭଳି ହେଲା? ତେଣୁ ପ୍ରିୟଙ୍କା ତାଙ୍କ ବାପାଙ୍କୁ ଏ ଦିଗରେ ସହଯୋଗ କରୁଥିଲେ ନା ନାହିଁ? କାରଣ ଏତେ କମ୍ ବୟସରେ ଏଭଳି ଯେଉଁ ଜୀବନ ସେ ବିତାଉଥିଲେ, ଭାରତବର୍ଷର ବିଭିନ୍ନ ସ୍ଥାନକୁ ସେ ଯାତ୍ରା କରୁଥିଲେ ଏବଂ ଗୋଟେ ଆଭିଜାତ୍ୟପୂର୍ଣ୍ଣ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ପ୍ରିୟଙ୍କା। ଏତେବେଳେ ପ୍ରିୟଙ୍କା ଏତେ କମ୍ ବୟସରେ ଏତେ ଟଙ୍କା ଆଣୁଥିଲେ କାହିଁକି, ଆଣୁଥିଲେ କିଭଳି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଯେତେବେଳେ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି, ଆୟ ବ୍ୟୟର ହିସାବ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ଆକାଉଣ୍ଟ ହେଉ, ଏବଂ ତାଙ୍କର ଯେଉଁ ବାର୍ତ୍ତାଳାପ ହୋଇଛି ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କର ଏବଂ କଲ୍ ଡିଟେଲ୍ସ ରେକର୍ଡ, ସାଇଣ୍ଟିଫିକ୍ ଏବଂ ସାଇବର ଏକ୍ସପର୍ଟ ମାନଙ୍କର ମଧ୍ୟ ସହାୟତା ନିଆଯାଇଛି। ତେଣୁ ପୁରୀ ପୋଲିସ କୌଣସି ବି ପଛଘୁଞ୍ଚା ଦେବାକୁ ଚାହୁଁନି ଯେ କୌଣସି ଗୋଟେ ଦିଗ ବି ବଳକା ରହିଯିବ। ସବୁ ଦିଗକୁ ନେଇ ତଦନ୍ତ ହେଉଛି ଏବଂ ତଦନ୍ତ ପରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି, ସେ ସବୁ କଥା ଗଣମାଧ୍ୟମ ଆଗରେ ରଖିବେ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ ପୁରୀରୁ ଆମ ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।